ସକାଳର ସମୟ ଥିଲା। ଜଣେ ମହିଳା ଦୁଧବାଲି ବେଶରେ ଗୋଟିଏ ପୁରୁଣା ବାଇକ୍ରେ କ୍ଷୀର ଡ୍ରମ୍ ବାନ୍ଧି ଧୀରେ ଧୀରେ ରାସ୍ତାରେ ଯାଉଥିଲା। ଯିଏ ବି ତାକୁ ଦେଖିବ, ସିଏ ତାକୁ ସାଧାରଣ ମହିଳା ହିଁ ଭାବିବ। କିନ୍ତୁ ବାସ୍ତବରେ ସତ ଅଲଗା ଥିଲା। ଏହି ମହିଳା ଜଣକ ଆଉ କେହି ନୁହେଁ, ସେ ଜଣେ ସତ୍ୟନିଷ୍ଠ, ଇମାନଦାର ଆଇପିଏସ୍ ଅଧିକାରୀ। ସେ ଜାଣିଶୁଣି ସେହି ଜାଗାକୁ ଗଲେ ଯେଉଁଠି ପୋଲିସମାନଙ୍କର ଚେକିଂ ହେଉଥିଲା। ସେଠି ଥିବା ଏସ୍ଆଇ ସାର୍ ଜଣେ ଲାଞ୍ଚୁଆ ଅଫିସର। ସବୁ ଯିବା ଆସିବା କରୁଥିବା ଲୋକଙ୍କୁ ଡରାଇ ଧମକେଇ ବିଭିନ୍ନ ପ୍ରକାରର ବାହାନା କରି ଲୋକଙ୍କର ଚାଲାଣ କାଟୁଥିଲେ। କୌଣସି ସାଧାରଣ ଗରିବ ଲୋକଙ୍କୁ ବି ଛାଡ଼ୁନଥିଲେ। ଯେମିତି ପୋଲିସ ଏସ୍ଆଇଙ୍କର ନଜର କ୍ଷୀରବାଲି ମହିଳାଙ୍କ ଉପରେ ପଡ଼ିଲା, ତାଙ୍କୁ ହାତ ମାରି ଅଟକାଇଲେ ଓ ଉଚ୍ଚ ସ୍ୱରରେ କହିଲେ, "ରୁହ, ଏ କେମିତି ବାଇକ୍ ଚଲାଉଛ? ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି, ଗାଡ଼ି ବି ପୁରୁଣା ହେଇଗଲାଣି, ଗାଡ଼ିର ଅବସ୍ଥା ଆଉ ନାହିଁ, ଇଣ୍ଡିକେଟର ବି ସେ ଗାଡ଼ିରେ ନାହିଁ। ତମର ଚାଲାଣ କଟିବ ମାନେ କଟିବ।" ଦୁଧବାଲି ବେଶରେ ଥିବା ଆଇପିଏସ୍ ଅଧିକାରୀ ନମ୍ର ସ୍ୱରରେ କହିଲେ, "ସାର୍, ମୁଁ ଜଣେ ସାଧାରଣ ଗରିବ ଲୋକ। କ୍ଷୀର ବ୍ୟବସାୟ କରି ମୋ ପରିବାର ପୋଷଣ କରୁଛି। ମୋ ପାଖରେ ଚାଲାଣ ବାନ୍ଧିବା ପାଇଁ ପଇସା ନାହିଁ ସାର୍।" ଏହା ଶୁଣି ପୋଲିସ ଏସ୍ଆଇଙ୍କ ଚେହେରା ରାଗିକି ଲାଲ ହେଇଗଲା। ସେ ରାଗରେ କହିଲେ, "ଗରିବ ହେଲ ଯେ କ'ଣ ହେଲା? ଯଦି ଚାଲାଣ ଦେବା ପାଇଁ ଚାହୁଁନୁ, ତାହେଲେ ଆମର କିଛି ଖର୍ଚ୍ଚା ପାନି ଦେଇଦେ, ନହେଲେ ତୋତେ ଚାଲାଣ ଦେବାକୁ ପଡ଼ିବ ମାନେ ପଡ଼ିବ।" ଏତିକି କହି ମହିଳାଙ୍କର ଗାଡ଼ିର ଚାବି ନେଇଗଲେ ଏସ୍ଆଇ ପୋଲିସ ବାବୁ। ତାପରେ ଦୁଧବାଲି ବେଶରେ ଥିବା ଆଇପିଏସ୍ ଅଧିକାରୀ ଯାହା କଲେ ନା, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ହେଲେ ମନରେ ପ୍ରଶ୍ନ ଉଠେ, କ'ଣ ପାଇଁ ଆଇପିଏସ୍ ଅଫିସରଙ୍କୁ ବେଶ ବଦଳାଇ ଆସିବାକୁ ପଡ଼ିଲା? ଏମିତି କ'ଣ ଘଟିଥିଲା ତାଙ୍କ ସହ, ଯାହା କାରଣରୁ ସେ ଦୁଧବାଲି ବେଶରେ ଆସିଲେ? ଏଠାରେ ଏମିତି କ'ଣ ଘଟିଥିଲା ଯାହା ପାଇଁ ଏଠାକୁ ଆଇପିଏସ୍ ଅଧିକାରୀଙ୍କୁ ଆସିବାକୁ ପଡ଼ିଲା, ତାହା ପୁଣି ବେଶ ବଦଳାଇ? ଯଦି ଏହାର ପୁରା କାହାଣୀଟି ଶୁଣିବେ ନା, ତାହେଲେ ଆପଣଙ୍କର ପାଦ ତଳୁ ବି ମାଟି ଖସିଯିବ। ତାହେଲେ ଆସନ୍ତୁ ଏହି କାହାଣୀକୁ ବିସ୍ତାର ରୂପେ ଜାଣିବା, କ'ଣ ଘଟିଥିଲା ଘଟଣା। ପୁରା କାହାଣୀଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏ କାହାଣୀଟି ହେଉଛି ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାର ଗୋଟିଏ ଗାଁରେ ରହୁଥିବା ରାକେଶ କୁମାରଙ୍କର, ଯିଏ ନିଜର ମା ବାପାଙ୍କ ସହ ରହୁଥିଲେ। ରାକେଶ ଶିକ୍ଷିତ ଓ ପରିଶ୍ରମୀ ଥିଲେ। ସେ ଗୋଟିଏ ସ୍ପେୟାର ପାର୍ଟ କମ୍ପାନୀରେ କାମ କରୁଥିଲେ। ଏଥିରୁ ଯାହା ରୋଜଗାର ହେଉଥିଲା, ସେଥିରେ ସେ ତାଙ୍କ ପରିବାର ଚଳାଉଥିଲେ। ତାଙ୍କର ପିତାମାତା ହିଁ ତାଙ୍କର ଦୁନିଆ ଥିଲା। ଦିନେ ତାଙ୍କର ମାଆଙ୍କର ଦେହ ହଠାତ୍ ଖରାପ ହେଇଗଲା। ଶରୀର ନୀଳ ପଡ଼ିଗଲା ଏବଂ ସେ ଦୁର୍ବଳ ହୋଇଗଲେ। ଏହା ଦେଖି ରାକେଶ ବିଚଳିତ ହୋଇଗଲେ। ତାଙ୍କ ମାଆଙ୍କୁ ଶୀଘ୍ର ଡାକ୍ତରଖାନା ନେଇଗଲେ। ଡାକ୍ତର ବାବୁ ସବୁ ରିପୋର୍ଟ ଦେଖିଲା ପରେ ଗମ୍ଭୀର ସ୍ୱରରେ କହିଲେ, "ତୁମ ମାଆଙ୍କୁ ଶୀଘ୍ର ଯଦି ଟ୍ରିଟମେଣ୍ଟ କରାନଯାଏ, ତାହେଲେ ହାଲାତ ଆହୁରି ବିଗିଡ଼ିପାରେ। ଏହି ମେଡ଼ିସିନକୁ ଶୀଘ୍ର ନେଇକି ଆସ, ତାହେଲେ ଯାଇ ତାଙ୍କର ଦେହ ଭଲ ହୋଇପାରିବ।" ଡକ୍ଟରଙ୍କ କଥା ଶୁଣି ରାକେଶ ବିଚଳିତ ହୋଇଗଲେ ଏବଂ ଧୀର ସ୍ୱରରେ କହିଲେ, "ଡକ୍ଟର ସାହାବ, ଏ ମେଡ଼ିସିନ କେତେ ଟଙ୍କା ପଡ଼ିବ ଏବଂ କେଉଁଠି ମିଳିବ?" ଡକ୍ଟର ଉତ୍ତର ଦେଇ କହିଲେ, "ମିନିମମ୍ 5000 ଟଙ୍କା ତ ନିଶ୍ଚୟ ପଡ଼ିବ। କିନ୍ତୁ ଏହି ମେଡ଼ିସିନ ତୁମ ସହରରେ ମିଳିବ ନାହିଁ, ତୁମକୁ ଅନ୍ୟ ସହରରୁ ଯାଇ ଆଣିବାକୁ ପଡ଼ିବ।" ନିଜ ମାଆଙ୍କର ଜୀବନ ବଞ୍ଚାଇବା ପାଇଁ ରାକେଶ ଶୀଘ୍ର ବାଇକ୍ ଧରି ବାହାରି ପଡ଼ିଲେ। ତାଙ୍କର ବାଇକ୍ର ହାଲାତ ଠିକ୍ଠାକ୍ ଥିଲା। ସେ ହେଲମେଟ୍ ପିନ୍ଧି ବାହାରି ଗଲେ। କିନ୍ତୁ ରାସ୍ତାରେ ଗୋଟିଏ ପୋଲିସ ଚେକପୋଷ୍ଟରେ ଏସ୍ଆଇ ସାର୍ ତାଙ୍କୁ ହାତ ମାରି ଗାଡ଼ି ଅଟକାଇଲେ। ରାକେଶ ବିନମ୍ର ସ୍ୱରରେ କହିଲା, "ହଁ ସାର୍, କ'ଣ ହେଲା? କ'ଣ କହୁଛନ୍ତି କୁହନ୍ତୁ।" ପୋଲିସ ଏସ୍ଆଇ କହିଲେ, "ତୁମେ ଗାଡ଼ି ବହୁତ ସ୍ପିଡ୍ ଚଲାଉଛ, ତୁମର ଚାଲାଣ କଟିବ।" ରାକେଶ ଟିକେ ଶାନ୍ତ ରହି କହିଲା, "ସାର୍, ମୋ ଗାଡ଼ିରେ ଟପ୍ ସ୍ପିଡ୍ ତ 50 କିଲୋମିଟର ପର ଆୱାର ଥିଲା, ଯାହା ଆଇନ ଅନୁସାରେ ଠିକ୍। ତାହା ସହ ମୁଁ ହେଲମେଟ୍ ବି ପିନ୍ଧିଛି ଓ ମୋ ଗାଡ଼ିର ସବୁ କାଗଜପତ୍ର ଓ ଲାଇସେନ୍ସ ସବୁକିଛି ଅପଡେଟ୍ ଠିକ୍ଠାକ୍ ଅଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ନିଅନ୍ତୁ, ଚେକ୍ କରିଦିଅନ୍ତୁ।" ତାପରେ ପୋଲିସ ତାଙ୍କର ସବୁ କାଗଜପତ୍ର ମାଗିଲେ ଓ ରାକେଶ ସବୁ ଦେଇଦେଲେ। Licence, RC book, pollution certificate ସବୁ କିଛି ଦେଲେ। ଏସ୍ଆଇ ସାର୍ ସବୁ କାଗଜପତ୍ର ଦେଖିଲେ ଓ ମନେ ମନେ ଭାବିଲେ, ୟା ପାଖରେ ତ ସବୁ କାଗଜପତ୍ର ଠିକ୍ଠାକ୍ ଅଛି, ତା ସହ ଗାଡ଼ିର କଣ୍ଡିସନ୍ ବି ଠିକ୍ଠାକ୍ ଅଛି, ପୁଣି ହେଲମେଟ୍ ବି ପିନ୍ଧିଛି। ତାହେଲେ ଏହାକୁ ତ କ'ଣ ବାହାନା କରିବାକୁ ପଡ଼ିବ, ଚାଲାଣ ତ କାଟିବାକୁ ପଡ଼ିବ। ଯଦି ବାହାନା ନ କରିବି, ତାହେଲେ ଚାଲାଣଟା କେମିତି କାଟିବି? କିଛି ତ ବାହାନା କରିବାକୁ ପଡ଼ିବ। ଅଚାନକ ଏସ୍ଆଇର ନଜର ନମ୍ବର ପ୍ଲେଟ୍ ଉପରେ ପଡ଼ିଲା ଓ ନମ୍ବର ପ୍ଲେଟ୍କୁ ଦେଖି ରାକେଶକୁ ସେ କହିଲେ, "ଏ ତ ଅନ୍ୟ ସହରର ଗାଡ଼ି ନମ୍ବର। ତୁମେ ଏହି ସହରରେ ଗାଡ଼ି ଚଳାଇ ପାରିବନି। ଏହା ଆଇନ ବିରୋଧୀ। ତୁମର ଚାଲାଣ କଟିବ।" ରାକେଶ ଯେହେତୁ ପଢ଼ା ଲେଖା ପିଲା ଥିଲା, ସାହସର ସହ କହିଲା, "ସାର୍, ଏ କ'ଣ କହୁଛନ୍ତି? ଭାରତୀୟ ଆଇନ ଅନୁସାରେ ଗାଡ଼ି ମୋର ଯେଉଁଠି ବି ରେଜିଷ୍ଟର ହେଇଥାଉ ନା କାହିଁକି, ମୁଁ ପୁରା ଭାରତରେ ମୋର ଗାଡ଼ି ମୁଁ ଚଲେଇ ପାରିବି। ମୋ ଗାଡ଼ିର ପୁରା ଟ୍ୟାକ୍ସ ଦେଇଛି ଏବଂ ଏହାର ରେଜିଷ୍ଟ୍ରେସନ ପୁରା ଦେଶରେ ମାନ୍ୟ ଅଟେ। ମୁଁ ବୁଝିପାରୁନି, ଆପଣଙ୍କୁ ଚାକିରି କିଏ ଦେଲା? ଆପଣ ପୋଲିସ ହେଇ ମଧ୍ୟ ଏପରି କଥା କହିପାରୁଛନ୍ତି? ପୋଲିସ ଏସ୍ଆଇ ରାଗିକି କହିଲେ, ତୁ ମୋତେ ଆଉ ଆଇନ କାନୁନ ଉପରେ ପାଠ ପଢ଼ା ନା। ମୁଁ ଏମିତି ଚାକିରି ପାଇନି। ତୋର ଚାଲାଣ କଟିବ ମାନେ କଟିବ। ତୁ ଯଦି ଗାଡ଼ି ନେଇ ଆଗକୁ ଯିବାକୁ ଚାହୁଁଛୁ ନା, ତାହେଲେ ତୋତେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ରାକେଶ ଚିନ୍ତାରେ ପଡ଼ିଗଲେ ଓ ଧୀର ସ୍ୱରରେ କହିଲେ, ସାର୍, ମୋ ମା ମେଡ଼ିକାଲରେ ସିରିୟସ୍ ସାର୍। ମୋ ସହରରେ ମେଡ଼ିସିନ ନ ମିଳିଲା ବୋଲି ମୁଁ ଏ ସହରକୁ ମେଡ଼ିସିନ ନେଇ ଆସିଛି। ମୁଁ ମେଡ଼ିସିନ ନେଇ ନ ଗଲେ ମୋ ମା ମରିଯିବ ସାର୍। କିନ୍ତୁ ପୋଲିସ ବାବୁଙ୍କ ମନରେ ଟିକେ ବି ଦୟା ନଥିଲା। ସେ ତାଙ୍କ ସହ ବ୍ୟଙ୍ଗ ସ୍ୱରରେ କହିଲେ, ଆରେ ରେ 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 ରେ, ସମସ୍ତଙ୍କୁ ମାଆର ଖାଲି ଚିନ୍ତା ପଡ଼ିଯାଉଛି। ଯେତେବେଳେ ପଇସା ଦିଆ ପଡ଼ୁଛି, ସେତେବେଳେ ମାଆର ବାହାନା ମନେ ପଡ଼ିଯାଉଛି। ଦେଖ, ଡ୍ରାମା ଏଠି କରନି, ଶୀଘ୍ର ପଇସା ଦେ ଆଉ ଏଠୁ ତୁ ଚାଲିଯା। ଏହା ଶୁଣି ରାକେଶ ରାଗିଗଲେ। ହେଲେ କରିବେ କ'ଣ? ଟିକେ ଉଚ୍ଚ ସ୍ୱରରେ କହିଲେ, ଦେଖନ୍ତୁ ସାର୍, ଆପଣ ନକଲି ଚାଲାଣ କାଟିବାକୁ ଚାହୁଁଛନ୍ତି ତ କାଟନ୍ତୁ। ମୋର ସବୁ କିଛି ଠିକ୍ ଥାଇ ମଧ୍ୟ ଆପଣ ଚାଲାଣ କାଟିବା ପାଇଁ ଚାହୁଁଛନ୍ତି ନା, ତାହେଲେ କାଟନ୍ତୁ। ଏହା ଶୁଣିଲା ପରେ ରାଗିକି ପୋଲିସ ଏସ୍ଆଇ କହିଲେ, ତୁ ମୋତେ ବହୁତ ପାଠ ପଢ଼େଇଲୁଣି, ତୋର ନେତାଗିରି ଛଡ଼ଉଛି ରହ। ଏବେ ତୋର 10,000 ଟଙ୍କାର ଚାଲାଣ କଟିବ। ତୁ 10,000 ଟଙ୍କା ଦେଲେ ଯାଇ ଏଠୁ ତୁ ଯିବୁ। ଏହା କହି ପୋଲିସ ଏସ୍ଆଇ ରାକେଶର ଗାଡ଼ି ଚାବି ନେଇଗଲେ ଓ ତାର ଫଟୋ ଉଠାଇଲେ। ନମ୍ବରକୁ ଆଧାର କରି 10,000 ଟଙ୍କାର ଫାଇନ୍ର ଚାଲାଣ କାଟିଦେଲେ। ଚାଲାଣର ଫର୍ଜି କପି ତା ହାତରେ ଦେଇ କହିଲେ, ଏ ଲେ, ଏବେ ତୋତେ 10,000 ଟଙ୍କା ଚାଲାଣ ଦେବାକୁ ପଡ଼ିବ। 10,000 ଟଙ୍କା ଚାଲାଣ ଦେ, ତାପରେ ତୁ ଏଠୁ ଯା। ବିଚରା ରାକେଶ କ'ଣ ବା କରିଥାନ୍ତା? ନିଜ ମା ପାଇଁ ମେଡ଼ିସିନ ବି ନେବାର ଥିଲା। ଆଉ କିଛି ନ କହି ଚାଲାଣର ପଇସା 10,000 ଦେଇ ଚାଲିଗଲା। ଏହା ଦେଖି ପୋଲିସ ଏସ୍ଆଇ ହସିକି କହିଲେ, ମୋତେ ପାଠ ପଢ଼ାଉଛି, ଏବେ ନେତାଗିରି ସବୁ ଛାଡ଼ି ଯାଇଥିବ। ରାକେଶ ସେଠୁ ଅନ୍ୟ ସହରକୁ ଯାଇ ମେଡ଼ିସିନ ଧରି ସିଧା ଡକ୍ଟରଙ୍କ ପାଖକୁ ଗଲେ। ରାକେଶ ବାଟରେ ଫେରିଲା ବେଳେ ମନରେ ଉଦାସ ଭାବ ଥିଲା। ମନେ ମନେ ଭାବୁଥିଲେ, ହେ ଭଗବାନ, ଏପରି ବି ଲାଞ୍ଚୁଆ ଏ ଦୁନିଆ। ମୋର ସବୁ ଅପଡେଟ୍ ଥାଇ ମଧ୍ୟ ମୁଁ 10,000 ଟଙ୍କା ଚାଲାଣ ଦେଲି, ତାହେଲେ ଅନ୍ୟମାନଙ୍କ ସହ କ'ଣ ନ ହେଉଥିବ? ଏପରି ଭାବି ଭାବି ସେ ମେଡ଼ିକାଲକୁ ପହଞ୍ଚିଗଲେ। ଡକ୍ଟର ମେଡ଼ିସିନ ପାଇବା ମାତ୍ରେ ଚିକିତ୍ସା ଆରମ୍ଭ କରିଦେଲେ। ଧୀରେ ଧୀରେ ରାକେଶଙ୍କର ମାଙ୍କର ହାଲତ ସୁଧୁରିବାକୁ ଲାଗିଲା। ଯେତେବେଳେ ଏସବୁ ଘଟଣାର କଥା ରାକେଶ ତାଙ୍କ ମାଆଙ୍କୁ କହିଲେ, ତାଙ୍କ ମାଆଙ୍କୁ ବି ଖରାପ ଲାଗିଲା। ସେ ରାକେଶର ମୁଣ୍ଡରେ ହାତ ଉଆଁସି କହିଲେ, ଦେଖ ପୁଅ, ଏ ଦୁନିଆ ବହୁତ ଖରାପ ହେଇଗଲାଣି। ସବୁଆଡ଼େ ବେଇମାନ, ଅନ୍ୟାୟ, ଅତ୍ୟାଚାର ବଢ଼ିଗଲାଣି। ଏଠି ଭଲ ଲୋକଙ୍କ ପ୍ରତି ବି ଅନ୍ୟାୟ ହେଉଛି। ହେଲେ ପୁଅ, ତୁ ସବୁବେଳେ ସତ୍ୟର ସାଥ ଦେବୁ, ଧର୍ମର ସହ କାମ କରିବୁ, ପରିସ୍ଥିତି ଯେମିତି ବି ଥାଉ ନା କାହିଁକି। ମାର ଏହି କଥା ରାକେଶଙ୍କର ହୃଦୟକୁ ଛୁଇଁଗଲା। ସେ ଚିନ୍ତା କଲେ, ତା ଉପରେ ହୋଇଥିବା ଅନ୍ୟାୟକୁ ସେ ଏମିତି ଛାଡ଼ିଦେବେନି। ତାଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନର ଉଙ୍କି ମାରୁଥାଏ। ମୋର ସବୁ କାଗଜପତ୍ର ଠିକ୍ ଥିଲା, ମୁଁ ହେଲମେଟ୍ ବି ପିନ୍ଧିଥିଲି, ତଥାପି ମୋତେ 10,000 ଟଙ୍କାର ଚାଲାଣ ଦେବାକୁ ପଡ଼ିଲା। ଏହି ସତ ସମସ୍ତେ ଜାଣିବା ଦରକାର। ରାକେଶ ତୁରନ୍ତ ସେହି ଚାଲାଣ ପେପରକୁ କାଢ଼ିଲେ, ଗାଡ଼ିକୁ ନିଜ ଦୁଆର ଉପରେ ରଖିଲେ। ଗାଡ଼ି ଉପରେ ସମସ୍ତ କାଗଜପତ୍ର ରଖି ତାର ଫଟୋ ଉଠାଇଲେ। ଫର୍ଜି ଚାଲାଣର ମଧ୍ୟ ଫଟୋ ଉଠାଇଲେ। ତା ସହ ଭିଡ଼ିଓ ବନାଇବାକୁ ଲାଗିଲେ। ସେହି ଭିଡ଼ିଓରେ ସେ ଘଟିଥିବା ସମସ୍ତ କଥାକୁ କହୁଛନ୍ତି, ମୋର ସବୁ କାଗଜପତ୍ର ଠିକ୍ ଥିଲା, ମୁଁ ହେଲମେଟ୍ ବି ପିନ୍ଧିଥିଲି, ତଥାପି ଏସ୍ଆଇ ସାର୍ ବେମତଲବରେ ମୋର 10,000 ଟଙ୍କା ଚାଲାଣ କାଟିଦେଲେ। ଏହା କେବଳ ମୋ ସହ ହିଁ ହେଇନଥିବ, ଅନ୍ୟମାନଙ୍କ ସହ ବି ହେଇଥିବ। ଏହା ଅନ୍ୟାୟ, ଏଥିପ୍ରତି ସମସ୍ତେ ଆବାଜ ଉଠାଇବା ଉଚିତ। ରାକେଶ ସେହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ। ରାକେଶ ସେ ଭିଡ଼ିଓରେ ଘଟିଥିବା ସେ ସ୍ଥାନ, ସେ ସମୟ ଏବଂ ସେ ଏସ୍ଆଇଙ୍କର ନାଁ ମଧ୍ୟ କହିଥିଲେ। ତା ସହ ଲୋକଙ୍କୁ ଅପିଲ କରି କହିଛନ୍ତି, ଏ ଭିଡ଼ିଓକୁ ଯେତେ ପାରୁଛ ସେୟାର କର ଆଉ ନିଜର କମେଣ୍ଟ ବି ନିଶ୍ଚୟ ଲେଖି ଜଣାଇବ, ଯାହାଫଳରେ ବଡ଼ ଅଫିସରଙ୍କ ପାଖକୁ ଯେମିତି ଏ ଭିଡ଼ିଓ ପହଞ୍ଚିବ, ଏହି ଭ୍ରଷ୍ଟାଚାର ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ହେବ। କିଛି ଘଣ୍ଟା ଭିତରେ ରାକେଶଙ୍କର ପୋଷ୍ଟ ହେଇଥିବା ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ଲୋକ ଏତେ ଲାଇକ୍, ସେୟାର କଲେ ଯେ ଭିଡ଼ିଓଟି ଟ୍ରେଣ୍ଡରେ ଚାଲିଲା। ସମସ୍ତେ ରାକେଶଙ୍କର ସପୋର୍ଟରେ କମେଣ୍ଟ କରୁଥିଲେ। ପୋଲିସ ଏହାର ଜବାବ ଦିଅ ନାରାରେ କମେଣ୍ଟ ବକ୍ସ ଭରି ଯାଉଥିଲା। ମାମଲା ଏତେ ବଡ଼ ହୋଇଗଲା ଯେ ଟ୍ରାଫିକ୍ ପ୍ରଶାସନ, ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଖବର ମାଡ଼ିଗଲା। ଟ୍ରାଫିକ୍ ପ୍ରଶାସନ ପକ୍ଷରୁ ରାକେଶଙ୍କ ପାଖକୁ ଗୋଟିଏ ମେସେଜ ଆସିଲା। ମେସେଜରେ ଲେଖାଥିଲା, ଏପରି ଭୁଲ ପାଇଁ ଆମେ ଦୁଃଖିତ, ଆପଣଙ୍କର ଚାଲାଣ ମାଫ କରାଯିବ।
ହେଲେ ରାକେଶ ଶାନ୍ତିରେ ବସିଲା ବାଲା ଲୋକ ନୁହଁ। ସେ ପୁଣି କମେଣ୍ଟ କରି କହିଲେ, ଏପରି କେତେ ଲୋକଙ୍କ ସହ ଏମିତି ହୋଇନଥିବ? ଆପଣ ତ ମୋ ପଇସା ମୋତେ ଫେରେଇ ଦେବେ, ହେଲେ ସେହି ଅଫିସରଙ୍କ ସହ କିଛି କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ଯିଏ ବିନା କାରଣରେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି? ତାପରେ ମାମଲା ଆହୁରି ଗରମ ହେଇଗଲା। ଲୋକମାନେ ପୋଲିସ ପ୍ରଶାସନ ଉପରେ ଅନେକ ପ୍ରଶ୍ନ ଉଠାଇବାକୁ ଲାଗିଲେ। ଏ ଭିଡ଼ିଓ ସିଧା ଜିଲ୍ଲାର ଟ୍ରାଫିକ୍ ପୋଲିସ ଏସ୍ପି ଏବଂ ଜିଲ୍ଲାର ଆଇପିଏସ୍ ଅଧିକାରୀ ଟିନା ରାଉତରାୟଙ୍କ ପାଖକୁ ପହଞ୍ଚିଗଲା। ଯେତେବେଳେ ଏ ଭିଡ଼ିଓ ଆଇପିଏସ୍ ଟିନା ରାଉତରାୟ ଦେଖିଲେ, ତାଙ୍କୁ ବି ବହୁତ ଦୁଃଖ ଲାଗିଲା, କାହିଁକି ନା ସେ ଜଣେ ଇମାନଦାର ଅଫିସର ଥିଲେ। ସେ ମନେ ମନେ ଭାବିଲେ, ଏପରି ଭ୍ରଷ୍ଟାଚାରୀଙ୍କ ପାଇଁ ଲୋକଙ୍କର ଭରସା ଦିନକୁ ଦିନ ପୋଲିସ ପ୍ରଶାସନ ଉପରୁ ଉଠିଯାଉଛି। ସେ ଏହା ପାଇଁ କାର୍ଯ୍ୟାନୁଷ୍ଠାନ କରିବାକୁ ମନସ୍ଥ କଲେ। କିନ୍ତୁ ସେ ମନେ ମନେ ଭାବିଲେ, ଏସ୍ଆଇ ସାର୍ ନିଜର ମିଛକୁ ଅତି ସହଜରେ ଲୁଚେଇ ଦେବେ, କିଛି ନା କିଛି ବାହାନା କରିପାରନ୍ତି। ତାଙ୍କୁ ରଙ୍ଗେ ହାତ ଧରିବାକୁ ପଡ଼ିବ। ଏହା ପାଇଁ କିଛି ପ୍ଲାନିଂ କରିବାକୁ ପଡ଼ିବ। ଏହା ଭାବି ସେ ଏକ ପ୍ଲାନିଂ କଲେ। ଆଇପିଏସ୍ ଟିନା ରାଉତରାୟ ନିଜର ପରିଚୟ ଲୁଚେଇ ଏକ କ୍ଷୀରବାଲି ବେଶରେ ଏକ ପୁରୁଣା ଗାଡ଼ି ଧରି ଏକ ସାଧାରଣ ବେଶରେ ଚେକ୍ ପୋଷ୍ଟ ଆଡ଼କୁ ବାହାରିଗଲେ। ମୁଣ୍ଡରେ ପୁରୁଣା ହେଲମେଟ୍, ପୁରୁଣା ବାଇକ୍ ଧରି, କ୍ଷୀର ଡ୍ରମ୍ ବାନ୍ଧି ସେ ଚାଲିଲେ। ଏବେ ସେ କୌଣସି ବି ଏଙ୍ଗେଲରୁ ଆଇପିଏସ୍ ଅଧିକାରୀ ପରି ଲାଗୁନଥିଲେ। ସେ ଏପରି ସାଧାରଣ ବେଶରେ ଧୀରେ ଧୀରେ ସେହି ସ୍ଥାନକୁ ଯିବାକୁ ଲାଗିଲେ, ଯେଉଁଠି ରାକେଶଙ୍କର ଚାଲାଣ କଟିଥିଲା। ଯେମିତି ସେ ସେଠାକୁ ପହଞ୍ଚିଲେ, ପୋଲିସ ଏସ୍ଆଇ ତାଙ୍କୁ ହାତ ମାରି ଅଟକାଇଲେ ଆଉ ରାଗିକି କହିଲେ, "ଆରେ, ତୋର ବାଇକ୍ ତ ବହୁତ ପୁରୁଣା, ତୁ ପୁରୁଣା ହେଲମେଟ୍ ବି ପିନ୍ଧିଛୁ, ଏହାର ଚାଲାଣ କଟିବ।" ଦୁଧବାଲି ବେଶରେ ଥିବା ଆଇପିଏସ୍ ଟିନା ରାଉତରାୟ ହାତ ଯୋଡ଼ି ଧୀର ସ୍ୱରରେ କହିଲେ, "ସାର୍, ମୁଁ ବହୁତ ଗରିବ। କ୍ଷୀର ବିକିଲେ ଯାଇ ମୋର ପରିବାର ଚଲୁଛି। ଡେଲି ପରିଶ୍ରମ କରି ମୋ ପରିବାର ଚଳାଉଛି। ମୋ ଚାଲାଣ କାଟନ୍ତୁନି ସାର୍, ପ୍ଲିଜ୍ ସାର୍। ଏମିତି ବି ମୋର ଗାଡ଼ିର ସବୁ କାଗଜପତ୍ର ଠିକ୍ ଅଛି।" ଏସ୍ଆଇ କାଗଜ ଦେଖିବା ବାହାନାରେ କହିଲେ, "ସବୁ ଦେଖିଲି, ହେଲେ ତୋତେ ଚାଲାଣ ଦେବାକୁ ପଡ଼ିବ। ତୋର ଗାଡ଼ି ବହୁତ ପୁରୁଣା, ତା ସହ ପୁରୁଣା ହେଲମେଟ୍ ବି ପିନ୍ଧିଛୁ, ଚାଲାଣ ତ ନିଶ୍ଚୟ କଟିବ।" ଟିନା ରାଉତରାୟ ଧୀର ସ୍ୱରରେ କହିଲେ, "ସାର୍, କୌଣସି ଆଇନ କାନୁନରେ ତ ଲେଖାଯାଇନି ଯେ ପୁରୁଣା ଗାଡ଼ି ଚଲେଇଲେ ଚାଲାଣ ଦେବାକୁ ପଡ଼ିବ। ଯଦି ମୋର ସବୁ କାଗଜପତ୍ର ଅପଡେଟ୍ ଅଛି, ତାହେଲେ ଚାଲାଣ କାହିଁକି? ତା ସହ ଏ ହେଲମେଟ୍ ପୁରୁଣା ମୁଁ ମାନୁଛି, କିନ୍ତୁ ତ ଭାଙ୍ଗି ଯାଇନି ନା?" ପୋଲିସ ସେଇ ରାଗରେ ଗାଡ଼ିର ଚାବି ନେଇଗଲେ ଓ କହିଲେ, "ତୋତେ ଯଦି ଗାଡ଼ି ଆଗକୁ ନେଇ ଯିବାର ଅଛି, ତାହେଲେ ଆମର ଖର୍ଚ୍ଚ ପାନି ପାଇଁ ତୋତେ 2000 ଟଙ୍କା ଦେବାକୁ ପଡ଼ିବ।" ଟିନା ରାଉତରାୟ କହିଲେ, "ସାର୍, ମୁଁ ତ ଡେଲି ରୋଜଗାର କଲେ ଯାଇ ମୋ ପରିବାର ଚଲାଉଛି। କ୍ଷୀର ବିକିଲେ ଯାଇ ମୋ ପରିବାର ଚଳିବ।" ଏହା ଶୁଣି ପାଖରେ ଥିବା କନେଷ୍ଟବଲ କହିଲେ, "ସାର୍, ଏ ତ ଲାଗୁଛି ଭିକାରୀ ପରି। ଏହାଠୁ 1000 ଟଙ୍କା ନେଇନିଅ ଆଉ ଏତାକୁ ଯିବାକୁ ଦିଅ।" ତାପରେ ଏସ୍ଆଇ ସାର୍ ହସିକି କହିଲେ, "ହଁ ହଁ ହଁ, ତୁ ଏକଦମ ଠିକ୍ କଥା କହିଛୁ। ତୁ 1000 ଟଙ୍କା ଦେ ଆଉ ଏଠୁ ତୁ ଯା। ତୁ ଝିଅ ପିଲା, ତୋତେ ସେଥିପାଇଁ 1000 ଟଙ୍କା ମାଗୁଛି, ନହେଲେ ତୋତେ 5000 ଟଙ୍କା ଦେବାକୁ ପଡ଼ିଥାନ୍ତା। ଆଇପିଏସ୍ ଟିନା ରାଉତରାୟ ଗମ୍ଭୀର ସ୍ୱରରେ କହିଲେ, "ସାର୍, ମୁଁ ତ 1000 ଟଙ୍କା ଦେଇଦେବି, କିନ୍ତୁ ଏ ରାସ୍ତାରେ ମୁଁ ସବୁଦିନ କ୍ଷୀର ବିକ୍ରି କରିବାକୁ ଯାଉଛି। କ'ଣ ମୋତେ ସବୁଦିନ ହଜାରେ ହଜାରେ ଟଙ୍କା ଦେବାକୁ ପଡ଼ିବ?" ଏସ୍ଆଇ ହସିକି କହିଲେ, "ତୋତେ ଏମିତି କିଛି କରିବାକୁ ପଡ଼ିବନି। ତୁ ଆଜି 1000 ଟଙ୍କା ମୋତେ ଦେଇଦେ। ଆଗକୁ ତୁ ସବୁବେଳେ ମୋତେ 1 ଲିଟର କ୍ଷୀର ଦେଇ ଯିବୁ ଆଉ ତୋତେ କେହି ବି ଅଟକେଇ ପାରିବେନି। ମୋର କ୍ଷୀର ସବୁଦିନ ପାଇଁ ସମସ୍ତଙ୍କ ପାଇଁ ମାପି ଜୁଚିକି ମୁଁ ଆଣୁଛି। ଯଦି ମୁଁ ତୁମକୁ ଲିଟରଟେ କ୍ଷୀର ଦେଇଦେବି, ତାହେଲେ ମୋ ଗ୍ରାହକଙ୍କ ପାଇଁ ତ ସର୍ଟ ପଡ଼ିଯିବ। ମୁଁ ଡେଲି ଲିଟରଟେ ଯଦି ତୁମକୁ ଦେଇଦେବି, ତାହେଲେ ମୋ ଗ୍ରାହକଙ୍କୁ କ'ଣ ଦେବି?" ଟିନାଙ୍କ କଥା ଶୁଣିଲା ପରେ ଏସ୍ଆଇ ହସିକି କହିଲେ, "ଆରେ, ତୁ ତ ଏମିତି ବି ପାଣି ମିଶାଉଥିବୁ ନା, ଆଉ ଟିକେ ପାଣି ମିଶାଇ ଦେବୁ, କ'ଣ ହେଇଗଲା? ଆମେ ବି ଖୁସ୍, ତୁମ ବି ଖୁସ୍।" ଏହା ଶୁଣି ଆଇପିଏସ୍ ଟିନା ରାଉତରାୟ ରାଗିଗଲେ ଆଉ ରାଗିକି ଏସ୍ଆଇଙ୍କୁ ଜୋରରେ ଗୋଟିଏ ଚାପୁଡ଼ା ମାରିଲେ ଆଉ ରାଗିକି କହିଲେ, "ତୋର ବେଇମାନ ପ୍ରକୃତି ଏତେ ବଢ଼ିଗଲାଣି ଯେ ତୋ ପାଖରେ ଆଉ କିଏ ଅଛି, କ'ଣ ଚାଲିଛି, କିଛି ତୋତେ ଦିଶୁନାହିଁ। ତୋର ଇମାନଦାର ବୋଲି ଜିନିଷ ଆଉ କିଛି ନାହିଁ।" ଚାପୁଡ଼ା ଦେଖି ଏସ୍ଆଇ ଓ କନେଷ୍ଟବଲ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ଟିନା ରାଉତରାୟ ନିଜର ଆଇଡି କାର୍ଡ଼ ଦେଖାଇ କହିଲେ, "ମୁଁ ହେଉଛି ଏହି ଜିଲ୍ଲାର ଆଇପିଏସ୍ ଅଧିକାରୀ ଟିନା ରାଉତରାୟ। ଲାଞ୍ଚ ନେଉଥିବା ଅଭିଯୋଗରେ ମୁଁ ତୁମ ଦୁହି ଜଣଙ୍କୁ ସସ୍ପେଣ୍ଡ କରୁଛି।" ଏହା ଦେଖି ଏସ୍ଆଇ ଓ କନେଷ୍ଟବଲ ମାଫି ମାଗି କହିଲେ, "ମ୍ୟାଡ଼ାମ୍, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ଆଉ ଏପରି ଭୁଲ କେବେ ହେବନି।" ଆଇପିଏସ୍ ଟିନା ରାଉତରାୟ କହୁଛନ୍ତି, "ତମମାନଙ୍କର ବ୍ୟବହାର ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି। ପୋଲିସ ବର୍ଦ୍ଦି ପିନ୍ଧିଛ ବୋଲି ତମେ ବେଇମାନ କାମ କରୁଛ। এই ପୋଲିସର ବର୍ଦ୍ଦି ହେଉଛି ସୁରକ୍ଷା ଆଉ ସେବାର ପ୍ରତୀକ। ତୁମେ ଲୋକଙ୍କର ଶୋଷଣ କରୁଛ। ତୁମକୁ ଏଇ ମୁହୂର୍ତ୍ତରେ ଏବେଠାରୁ ସସ୍ପେଣ୍ଡ କରାଯାଉଛି।"
ଆଇପିଏସ୍ ଟିନା ରାଉତରାୟ ନିଜର ସ୍ପେଶିଆଲ ଫୋର୍ସକୁ ଡାକିଲେ ଓ ଏ ଦୁଇ ଜଣଙ୍କୁ ଶୀଘ୍ର ସସ୍ପେଣ୍ଡ କରିବାର ଆଦେଶ ଦେଲେ ଓ ଏମାନଙ୍କ ଦୁଇ ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯାଉ ବୋଲି ଆଦେଶ ଦେଲେ। ଏହା କହି ଆଇପିଏସ୍ ଟିନା ରାଉତ ସେଠୁ ଚାଲିଗଲେ। ଏ ଘଟଣାର ଖବର ସବୁ ଗଣମାଧ୍ୟମରେ ବ୍ୟାପିଗଲା। ଅନ୍ୟ ଦିନ ସକାଳେ ନ୍ୟୁଜ୍ ପେପରରେ ଏହି ଖବରକୁ ଦେଖି ରାକେଶ ଅତ୍ୟନ୍ତ ଖୁସି ହେଇ ତାଙ୍କ ମା ପାଖକୁ ଯାଇ କହିଲେ, "ମା, ଏ ଖବର ଦେଖ, ଖବର ଦେଖ। ଯେଉଁ ଲୋକ ମୋତେ ଠକିଥିଲା, ମୋର 10,000 ଟଙ୍କା ଚାଲାଣ କାଟିଥିଲା, ଆଜି ସେ ସସ୍ପେଣ୍ଡ ହେଇଗଲା।" ଆଉ ନିଜ ମାଆଙ୍କୁ ଧୀର ସ୍ୱରରେ କହିଲେ, "ମା, ସବୁ ପୋଲିସ ବାଲା ଏକାପରି ନୁହେଁ। ଆଇପିଏସ୍ ଟିନା ରାଉତ ବୋଲି କେତେ ଲୋକ ଅଛନ୍ତି, ଯାହା କାରଣରୁ ଆଜି ବି ନ୍ୟାୟ କାନୁନ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି। ଏପରି ଲୋକ ଅଛନ୍ତି ବୋଲି ଆଜି ବି ଦୁନିଆରେ ନ୍ୟାୟ ବଞ୍ଚି ରହିଛି।" ଉଭୟ ରାକେଶ ଓ ମା ଅତ୍ୟନ୍ତ ଖୁସିରେ କହିଲେ, "ଆଇପିଏସ୍ ଟିନା ରାଉତକୁ ଧନ୍ୟବାଦ। ଏପରି ଲୋକଙ୍କ ପାଇଁ ଆଜି ଦୁନିଆ ଖୁସିରେ ଚାଲିଛି।" ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଭିଡ଼ିଓକୁ ନିଜର ସାଙ୍ଗସାଥିରେ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।